Welcome to my new and fresh vlog. ତ କାଲି ବୁଲାବୁଲି ସାରିକି ଆସିବାରୁ ବେକ ବି ବିନ୍ଧୁଛି ଜୋର। ତ ଗାଡ଼ି ଚଲେଇ ଚଲେଇ ବେକ ଭାରି ପେନ୍ କରୁଛି। ତ ଆଜି ନ୍ୟୁ ଇୟର୍, ସକାଳୁ ସକାଳୁ ମେସେଜ୍ ଫୁଲ୍। ଭାବିଥିଲି ରାତି 12ଟାରେ ୱିଶ୍ କରିବି, କିନ୍ତୁ 12ଟାରେ ୱିଶ୍ ଆଜି କରିହେଲାନି, ନିଦ ଭାଙ୍ଗିଲାନି। ମୋ ମୁହଁକୁ ଦେଖିବା ତ ଫୁଲିକି ରହିଛି ଟିକେ। ସେ ଝରଣାରେ ଗାଧେଇ ପଇନୁ, ଗାଧେଇବାର ନଥିଲା ଆମର। ମୁହଁଟା ଫୁଲିଛି, ଥଣ୍ଡା ଧରିନେଲା ଭଳିଆ। ତ ଏବେ ତଳକୁ ଯିବା, ଗାଁର ୱିଶ୍ କରିବା ହାପି ନ୍ୟୁ ଇୟର୍। ସାନ ହାପି ନ୍ୟୁ ଇୟର୍। ହେ, ମୁଁ କହିଦେନି ହାପି ନ୍ୟୁ ଇୟର୍। ଜିନା, happy new year.
ତୁ ନଗା ନା ଲେଖିନି ଲେଖେ।
Happy new year.
ତୁ ତମ ଦାଣ୍ଡରେ ଲେଖା ହେଇଯାଉନ, ଆମ ଦାଣ୍ଡରେ।
ଏଇ ସାଇଡଟା ଡବଲ ଅଧିକା ବଡ଼ ହେଇଗଲା। ଓହୋ, ତମେ ଇଏଟା ଇଏ ଫର୍ମୁଲା ପକେଇଛ କି?
3D 3D।
ଇଏ ଫର୍ମୁଲା ପକେଇଛ କି ତମେ? ମୋର ଏତେ ଜ୍ଞାନ ଅଛି ନା। ହାପି ନ୍ୟୁ ଇୟର୍ କହୁନୁ ମତେ, ହାପି ନ୍ୟୁ ଇୟର୍ ବୋଲି କହୁନୁ। ଠିକ୍ ଅଛି, ତ ଦାନ୍ତ ହସୁ ତ ଫଟୋ ଜମା ଉଠେଇମିନି ହେଲା। ହଉ Lisa, happy new year.
ଆଉଥରେ।
Rajashree, Rajashree, happy new year. ଏ ରାଜଶ୍ରୀ କହିଲାନି ଯା।
Happy new year.
ବାପା କଣ ହାପି ନ୍ୟୁ ଇୟର୍ ଗେଲୁ? ହାପି ନ୍ୟୁ ଇୟର୍ କହୁନୁ, କହୁନୁ ହାପି ନ୍ୟୁ ଇୟର୍।
ଏଇ ଦିଟା ଗୋଲ।
ଯା, ହାପି ନ୍ୟୁ ଇୟର୍ ଯା, ହାପି ନ୍ୟୁ ଇୟର୍। ଅଧା ମୁଇଁ ହାପି ନ୍ୟୁ ଇୟର୍। ମା, ହାପି ନ୍ୟୁ ଇୟର୍। ଟ୍ୟୁସନ୍ ଆସିନି, ଆମ ଟୁଙ୍ଗୁରୁ ଆସିକି ଏଠି। ତ ତୁ କଣ ଆସିଥିଲୁ ମୋ ସାଙ୍ଗରେ? ହଁ, ତୁ କଣ ମୋ ସାଙ୍ଗରେ ଆସିଥିଲୁ? ତୁ ଆସିଥିଲୁ କାହିଁକି ଏଠିକି? ହଁ ଥିଲା। ତୁ ଆଜି ହାପି ନ୍ୟୁ ଇୟର୍ କହ, ହାପି ନ୍ୟୁ ଇୟର୍ କହ ମତେ, ହାପି ନ୍ୟୁ ଇୟର୍ କହ। ଏଇଠିକା, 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 ଏଇଠିକା। ହାପି ନ୍ୟୁ ଇୟର୍ କହ। Happy new year.
ଆଇଲା ଇଏ ଆଉ ଝିଅ ମୁଁ।
ତିନି ଜଣ ଆସିଥିଲ। ତୁ ହାତରେ କ'ଣ ସେଟା ଧରୁଛୁ? ମୂର୍ତ୍ତି ପକେଇଛୁ? ହାକ୍ ଆ ମୂର୍ତ୍ତି ଯୁ। ପାଣି ଗରମ ହେଇଯାଇଛି, ଯିବି ଗାଧେଇ ପଡ଼ିବା। ଗାଧେଇ ପଡ଼ି ଶନିବାର ଆଜି ଯିବା ଠାକୁରଙ୍କ କତିକି। ଗାଧେଇ ପାଧେଇକି ରେଡ଼ି, ଯିବା ଠାକୁରଙ୍କ ପାଖକୁ। ଝିଅ ଯିବା ଆଜି ସାଙ୍ଗରେ। ଆମର ଯାହା ଏଠି ମସ୍ତ ଫୁଲ ଫୁଟିଛି। ଏଇ ଫୁଲଟା ବଢ଼ିଆ ଫୁଲ। ଏ ଫୁଲଟା ଏଠି ଆମର ଏଇଟା ବି ଭାବୁଛି ଏଇଟା ଶୁଖିଯାଇଛି, କିନ୍ତୁ ଏଠି ବି ଫୁଲ ଫୁଟେ। ଏଠି ବି, ଏଠି କଢ଼ ହେଇଛି, ଏଠି ବି ଫୁଲ ଫୁଟେ। ଏଇଠି ପ୍ଲାନିଂ କରିକି ଗୋଟେ ମନ୍ଦା ବାଗେଇକି, ଇଟାର ଗୋଟେ ବାଗେଇକି ଏଠି ଲଗେଇବା ଆମର ଧଣିଆ ପତ୍ର ଗଛ ଲଗେଇବା ଏଠି। ଝିଅ ଆସେ ଆସେ। ଏ ଗୀତ କାହିଁ ବଜୁଛି? ଗୀତ ବନ୍ଦ କରୁନୁ। ବେଲପତ୍ର ପାଇଁ ବେଲପତ୍ର, ବେଲପତ୍ର, ବେଲପତ୍ର ଗୋଟେ ଗଛ, ସେ ତା ଯେଉଁ ପତ୍ର ଧରିବ ସେ ପତ୍ର ପୋକ ଲାଗିଥିବ। ଦେଖିକି ଆଉ ଭଲ ଭଲ ବେଲପତ୍ର ଭାବିକି ତିନିଟା ନେବା। ମନ୍ଦାର ଫୁଲ ନେବା। ମନ୍ଦାର ଫୁଲ ତ କାହିଁ ନାହିଁ। ନାଲା ମନ୍ଦାର ବଡ଼ଜମା ଘରେ ଥିବ, ବଡ଼ଜମା ଘରେ କହି ନେବା। ଘରେ କିଏ ମୁଣ୍ଡ ଇଏ ହେଇଥିଲା ନା, ସେଇଟା କ'ଣ ନଗେଇଲୁ? ଆଜି ପ୍ରବଳ ଭିଡ଼। ଦୀପ ଲଗେଇଦବ, ଆମେ ଦୀପ ଲଗେଇଦେ।
ଏଠି ରହିଲା ଭୋଗ ନେଇକି ଆସିବା ପାଇଁ। ମୁଁ ତ ଆଜି ଦର୍ଶନ ହେଲା ନା, ଏପଟେ ଆଜି ବନ୍ଦ ହେଇଯାଇଥାନ୍ତା ଶୀଘ୍ର। ଚାଲ ଏବେ ଗାଡ଼ି ଏଇଠି ଥାଉ, ଯାଇ ଖାଇଦେବା ଇଏ ଚାଟ। ଝୁଡ଼ଙ୍ଗ ମସରୁମ୍ 500 ନେଇକି ପଳେଇବା ଘରକୁ। ଆସି ଘରେ କାଲି ରାତିଠାରୁ କିଛି ଖିଆ ହେଇନି। କାଲି ଯାହା ଯିବା ହେଇଥିଲା, ଆସିଲା ବେଳେ ଯାହା ସେତିକି ଚାଉମିନ ଖିଆ ହେଇଥିଲା। ଏବେ ଘରେ ଆସିକି ଖିଆ ହେଇନି, ରାତିରେ ବି ଖିଆ ହେଇନଥିଲା। ତେବେ ଚୁଡ଼ା କଦଳୀ ଖାଇଦେବା। ହଁ, ଛାତ ଉପରେ, ଛାତ ଉପରେ ଦିଅ, ଛାତ ଉପରେ ଖାଇଦିଅ। ତ ଏବେ ମସ୍ତ ଖରାରେ ବସିକି କ୍ଷୀର, ଭଜା ଆଉ ପିଠା ଖାଇବା। ମୋବାଇଲ ବି ଟିକେ ଟିକେ ହ୍ୟାଙ୍ଗ ହେଲାନି, କାହିଁକିନା ମେମୋରି ପୁରା ଫୁଲ୍ ଅଛି। କାଲିକା ଜର୍ଣ୍ଣିରୁ ମେମୋରି ପୁରା ଦୁଇଟା ଦୁଇଟା ମେମୋରି, ଫୋନ୍ ମେମୋରି ଫୁଲ୍, ମୋର ଏକ୍ସଟର୍ନାଲ୍ କାର୍ଡ଼ ପଡ଼ିଥିଲା, ଏକ୍ସଟର୍ନାଲ୍ କାର୍ଡ଼ ବି ଫୁଲ୍। ତ ଏବେ ଖାଇସାରିବା, ଆଉ ତାପରେ ବସି ଏଡ଼ିଟିଂ କରିବା। ଏଡ଼ିଟିଂ ତ ସବୁ ଆଗେ କମ୍ପ୍ଲିଟ୍ କରିଦେଲେ ମେମୋରି ଫାଙ୍କା ହେଇଯିବ। ଏଡ଼ିଟିଂ କରୁଥିଲି। ଦ୍ୱିପହର ଖାଇବା କରିବା ସାଲାଡ଼। ମା କରିଛନ୍ତି, ଭାତ କରିଦେଇଛନ୍ତି, ଟିକେ ସାଲାଡ଼ କରିବା ଖାଲି। କାକୁଡ଼ି, ଟମାଟୋ ଆଉ ଆମର ପଡ଼ିବ ତା ଦେହରେ କ'ଣ ଧନିଆ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା ଏସବୁ ସବୁ ପଡ଼ିବ। ତ ଚପିଂ ବୋର୍ଡ଼ ନାହିଁ, ଏଇଠି କାଟିଦେବା। ଏଇଟା ଭଲସେ ସଫା କରିଦେବା, ତାପରେ ଆକୁ କାଟିବା। ଥାଳି ଉପରେ ରଖିକି କାଟିଦେବା, ବଢ଼ିଆ ହେବ, ବେଷ୍ଟ ହେବ। ଟମାଟୋ ରେଡ଼ି।
ମୋ ମା ଧନିଆ ପତ୍ର ଦେଲା ନା କ'ଣ ନା କ'ଣ କଲା?
କାକୁଡ଼ି। କାକୁଡ଼ି ସରିଲା, ତାପରେ ପଡ଼ିଗଲା ଧନିଆ ପତ୍ର। ହରିବୋଲ। ତ ମାଆଙ୍କର ଆଜି ଓଷା। ଲୁଣ, ଜିରା ଗୁଣ୍ଡ ପକେଇକି ଆଗେ ଆକୁ ବାହାର କରିଦେବା। ତାପରେ ପିଆଜ ଲଙ୍କା କାଟିବା। ନା, ଲଙ୍କାଟା ପକେଇ ପାରିବା ନା, ଲଙ୍କାଟା ପକେଇଦେବା, ପିଆଜ ଲାଷ୍ଟକୁ ପକେଇବା।
ଏତେବେଳୁ କ'ଣ ବାପନ କରୁଛୁ?
ଚାଲ ଏବେ ଖାଇବା। ଆଣନ୍ତୁ ତାକୁ।
ତା ସହ ଖାଇଦେ ସେଇଠି। ରଖିବ ଆକୁ ରଖିବ, ଇଏ ରହିଲେ ଭଲ ଲାଗିବନି।
ଟାଇମ୍ 5:30। ଖାଇସାରିକି ରେଷ୍ଟ ନେଇଯାଇଥିଲୁ। ଏବେ ମୋବାଇଲ ଚାର୍ଜ ବି ସରିଗଲାଣି। ଚାର୍ଜ ଟିକେ ବସେଇଦେବା। ବସେଇ ସାରିଲା ପରେ ଯିବା ଦୋକାନକୁ, କାହିଁକିନା ଦୋକାନରେ କିଛି ଭିଡ଼ିଓ ରହିଯାଇଛି, ଯେଉଁଟାକି ଆସିବା ଏଡ଼ିଟିଂ କରିବା। ଦୋକାନକୁ ଯିବା, ତ ଆଗେ ଚାର୍ଜ ବସେଇଦେବା। ଲାଇନ୍ ଭାଗିସ୍, ଲାଇନ୍ ନାହିଁ। ତ ଯିବା ଆମେ କେଉଁଠି? ଦୋକାନକୁ ଯିବା, ଭିଡ଼ିଓ ଫିଡ଼ିଓ ନେଇକି ଆସିବା। ଏମିତି ଦିନ ନା ପାଖରେ ଗାଡ଼ି ଅଛି ନା ସାଇକେଲ ଅଛି, ଚାଲି ଚାଲିକା ଯିବା। ମାନେ ହାଫ୍ କିଲୋମିଟର, 1 କିଲୋମିଟର ପାଖାପାଖି ମୁଁ ଚାଲି ସାରିନି, ଆଉ ଏତିକି ରହିଲା। ଚାଲି ଚାଲିକା ପଳେଇବା। ଶୀତ ଦିନ ବି ଆସ୍ତେ ଆସ୍ତେ ସବୁ ପାର୍ଟ ଖୋଲା ହେଉଛି। ଟୋପି କଢ଼ା ହେଇଗଲା। ତ ଚାଲି ଚାଲି ଆସିନି, ଭିଡ଼ିଓ କରିଥାନ୍ତେ, କିନ୍ତୁ ଆମ ଲାଇନ୍ ଇଆଡ଼େ ପଳେଇ ଯାଇଥିଲା ନା, ଘରୁ ଯେତେବେଳେ ବାହାରି ଲାଇନ୍ ପଳେଇ ଆସିଲା। ଲାଇନ୍ ଏବେ ଆଇଲା, ଷ୍ଟ୍ରିଟ୍ ଲାଇଟ୍ ଏବେ ଜଳିଲା। ତ ଏବେ ଭିଡ଼ିଓ କରେ। ଭିଡ଼ିଓ କରିବାଟା କେତେ କଷ୍ଟ। ଭିଡ଼ିଓ କର, ତାକୁ ଅପଲୋଡ଼ କର, ତାକୁ ଏଡ଼ିଟ୍ କର, ଷ୍ଟୋରେଜ୍ ଫୁଲ୍ ହେଇଯିବ, ସେଠୁ ପୁଣି ଆଉ କାହା ଷ୍ଟୋରେଜରେ ରଖ। ସେ ଦୋକାନର ଭାରି ଜୋର ଗରମ ହେଲା, ସବୁ କାଢ଼ି ପକେଇଲି। ବବୁଲକୁ ଆସି ପଚାରିଲି, ବହୁତ ଥଣ୍ଡା ହେଉଛି? ବବୁଲ ଜୋର ଥଣ୍ଡା ହେଉଛି। ତାହେଲେ ମୁଁ ଏତେବେଳେ ଚାଲି ଚାଲି ଯେଉଁ ଆସିଲି, ମୋତେ ସେଇଥିପାଇଁ ଆଉ ଥଣ୍ଡା ଲାଗୁଛି। ଯାଉ ଯାଇଥିଲି ବାବୁଲା ଦୋକାନକୁ, ସାଇକେଲ ନେଇ ପଳେଇ ଆସିଲି। ସବୁ ଝିଅ କିଣିଥିଲା ମାଲପା, ତ ମାଲପା ଖାଇଦେବା ଆଉ କରିକି।
କେମିତି ଖାଇବୁ ନା? ହେତି ହେତି ଆଉ ଗୁଡ଼ାରେ ରଖିଥିମି, ଖାଇବୁ ଏତେ ସବୁ।
ମତେ ମନେ ହେଲା ବିରିୟାନୀ।
ଗୁଡ଼ା ଏଇ ଟିଫିନ ବିରିୟାନୀ, ମୋ ପେଟ ଗୋଟେ ହାଣ୍ଡି ଭଳିଆ ପେଟ, ତା ଭିତରେ ଟିକେ ଏତିକି ଗିନାରେ ପଶିବ।
ଜଲ୍ଦି ଖାଇ ଆସ। ହେଉଛି ଶାଢ଼ୀ ପିନ୍ଧିକି ଚିକଣ ଚିକଣ ହେଉଛି ଖାଲି। ଫଟୋ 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 କେହି ଉଠଉନାହାନ୍ତି, ସେଇଥିପାଇଁ ଏ ଯେଉଁ ଚାବିକି ବସିଛି, ସେଲ୍ଫି ସେଲ୍ଫି ନେଇକି ଯେତିକି ଯାହା ପାରିବ ଏଠି ବସିଛି। ଆଉ ଶାଢ଼ୀ ପିନ୍ଧି ଧରି ନେଇ ଛାଡ଼ ଟିକେ।
ଆସୁନୁ।
ଗରମ କରିବା ତରକାରୀ, ରୁଟି ଅଛି, ରୁଟି ଦ୍ୱିପହରେ ହେଇଥିଲା ଅଣ୍ଡା ତରକାରୀ, ରୁଟି ଅଣ୍ଡା ତରକାରୀ ଖାଇବା। ଏ ଆ ଝିଅ।
ଆମର ଗ୍ୟାସ୍ ଅଧିକା।
ବିମ୍ ଛୁଇଁ ଆଳୁ, ରୁଟି, ଅଣ୍ଡା ଝୁର। ଏ ଝିଅ ଆଉ ଇଏ ମୁଁ। ମାଆଙ୍କର ହାପି ନ୍ୟୁ ଇୟର୍ ୱିଶିଂ ସରୁନି। ରାତିରୁ ଆରମ୍ଭ ହେଇଛି, ଏପର୍ଯ୍ୟନ୍ତ ସରୁନି। 10ଟା ବାଜିବା ହେଲାଣି।
ଆଉ ପାକି ଫୋନ କରିଥିଲା।
ଖାଇବା ପିଇବା ସରିଲା। ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିବି। 10ଟା ବାଜିଲାଣି, ତ ଏବେ ଏଡ଼ିଟ୍ କରିବା।
ଆମ ଝିଅ କଣ କରୁଛି ଲୋ?
ତୁ ଥା, ବାଏ।